Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଶ୍ରୀ ମୀନାଝୁଲା ରେ ଶିଵରାତ୍ର 3 ଦିନ ପାଳିଲେ ଜନତା। ରାୟଗଡ଼ା ଜିଲ୍ଲା ସଦର ମହକୁମା ଠାରୁ 120 କିଲୋମିଟର୍ ଦୂର ଅଗ୍ନାନି ବନ ମଧ୍ୟରେ ତ୍ରିବେଣୀ ସଙ୍ଗମ ଚାଉଳଧୁଆ, ଫଳ ଫାଳିଆ ଓ ବଂଶଧରାର ପଥର ମଧ୍ୟରେ ପୂଜା ପାଉଛନ୍ତି ମିନକେତନ। ଏଠାରେ ବହୁ ପୁରାତନ ସମୟରୁ ଶିବରାତ୍ରି ଉତ୍ସବ ପାଳିତ ହୋଇ ଆସୁଛି। ଏହା ଦୀର୍ଘ 3 ବର୍ଷ ଧରି ପାଳିତ ହୋଇ ଆସୁଥିବା ବେଳେ ସୁଦୂର ଆନ୍ଦ୍ରପ୍ରଦେଶ୍ ଓ କର୍ଣ୍ଣାଟକ ଆଦି ଦୂର ଦୂରାନ୍ତରୁ ଲୋକେ ସପରିବାର ଆସି ଭଗବାନଙ୍କ ଆଶ୍ରିତ ଗ୍ରହଣ କରିଥାନ୍ତି।
ଆଜି ଆପଣଙ୍କ ଛୋଟ ଛୁଆଟିକୁ ଆଜି ମୁଣ୍ଡନ କରିଛନ୍ତି। ଏଇଠି ମୁଣ୍ଡନ କରିବାର ଆପଣ କଣ ମନସ୍କାମନା ଥିଲା, କଣ ଥିଲା?
ଏଠି ଶିବଶଙ୍କର ଭଗବାନଙ୍କର ସତ୍ୟତା ଅଛି, ପୂର୍ବ ପୁରୁଷରୁ ଚାଲି ଆସିଛି। ଆଉ ଯିଏ ମାନସିକ କରୁଛନ୍ତି ସେମାନଙ୍କର ସନ୍ତାନ ନଥିଲେ ସନ୍ତାନ ହଉଛି। ଆଉ ଏମିତିକା ଆମର ରାୟଗଡ଼ା ଜିଲ୍ଲାରୁ, ଆନ୍ଧ୍ରରୁ ସବୁ ଲୋକ ଆସିକିରି ସେମାନେ ମାନସିକ କରିକି ପୂର୍ଣ୍ଣ କାର୍ଯ୍ୟ ହଉଛି ବୋଲିକି ପୂଜା ନଜା କରୁଛନ୍ତି ସାର୍। ଏଇଟା ଗୁଡାରୀ ବ୍ଲକ ଚନ୍ଦ୍ରପୁରକୁ ମିଳିତରେ ଏଇଠି ଚାଲିଛି, ଏହା ରାୟଗଡ଼ା ଜିଲ୍ଲାର।
ଏହା ଭୌମକର ବଂଶ ରାଜାମାନଙ୍କ ଶାସନ ସମୟରୁ ଶାବର ଶ୍ରୀକ୍ଷେତ୍ର ପରି ଶାବର ଶୈବ କ୍ଷେତ୍ର ରୂପେ ପରିଚିତ।
ଏଇ ହେଉଛି ସେଇ ପବିତ୍ର ସ୍ଥଳ ମୀନାଝୁଲା, ଯେଉଁଠାରେ ଶ୍ରଦ୍ଧାଳୁମାନେ ଆଜି ଦର୍ଶନ କରୁଛନ୍ତି ମିନକେତନକୁ। ଏହି ପଥର ଗୁମ୍ଫା ଭିତରେ, ଗର୍ତ୍ତ ଭିତରେ ବିରାଜମାନ ଅଛନ୍ତି ପ୍ରଭୁ ମିନକେତନ, ଯାହାକି ବହୁ ପ୍ରାଚୀନ ପରମ୍ପରା ଭିତରୁ ଶବରମାନଙ୍କର ଆରାଧ୍ୟ ଦେବତା ରୂପେ ପୂଜା ପାଆନ୍ତି ଏହି ପୀଠରେ। ଏଇଠାରେ ହିଁ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନାକୁ ଆଦରି ନେଇଥାନ୍ତି ଏବଂ ମନ ଭିତରେ ମନସ୍କାମନାକୁ ନେଇ ଏହାର ଫଳ ପ୍ରାପ୍ତି ପରେ ଆସି ଦିଅଙ୍କୁ ଦର୍ଶନ କରନ୍ତି ଏବଂ ନିଜର କନ୍ୟା ସନ୍ତାନ ମୁଣ୍ଡନ କରିଥାନ୍ତି। ଏଇ ହେଉଛି ସେଇ ପୀଠ ମୀନାଝୁଲା। ବର୍ତ୍ତମାନ ଆମେ କିଛି ଶ୍ରଦ୍ଧାଳୁଙ୍କ ଠାରୁ ବୁଝିନେବା ଆଜିର ଏଇ ଘଟଣା ସମ୍ପର୍କରେ। ଆପଣ ବର୍ତ୍ତମାନ ଆସିଛନ୍ତି ମୀନାଝୁଲା।
ଏଇଟା ହଉଛି ଆମର ବହୁତ ପୁରାତନ ଶୈବପୀଠ। ଏହା ଗୁଡାରୀ ଠାରୁ ପ୍ରାୟ 30-35 କିଲୋମିଟର ଦୂରରେ ଅବସ୍ଥିତ। ଆଉ ବହୁତ ପୁରାତନ ହେତୁ ଏହାର ସରକାରର ରକ୍ଷଣାବେକ୍ଷଣ ବ୍ୟବସ୍ଥା ଟିକେ କମ ଅଛି। ଯଦି ଆଉ ଟିକେ ଭଲ ହେଇଥାନ୍ତା ରକ୍ଷଣାବେକ୍ଷଣ, ଯାତ୍ରୀ ବା ଏ ଯୋଉ ସବୁ ଭକ୍ତଗଣ ଆରାମରେ ଭଗବାନଙ୍କ ଦର୍ଶନ କରିପାରିଥାନ୍ତେ। ସବୁ ବର୍ଷ ଭଳି ଏ ବର୍ଷ ଯୋଉ ବ୍ୟବସ୍ଥା ଅଛି, କିନ୍ତୁ ଆଉ ଟିକେ ବ୍ୟବସ୍ଥା ଭଲ ହେଇଥିଲେ ଆଉ ଟିକେ ଉତ୍ତମ ରୂପେ ସମସ୍ତ ଭକ୍ତ ଦର୍ଶନ କରିପାରିଥାନ୍ତେ।
ଏଠାରେ ଶିବରାତ୍ରି ପୂର୍ବ ଦିନରୁ ଆରମ୍ଭ ହୋଇ ବାସି 2 ଦିନ ଧରି ନାଚ ଗୀତ, ବଜାର ମେଳଣର ଆୟୋଜନ ହେଉଥିବା ବେଳେ ଲିଙ୍ଗାବରଣ, ମହାଦୀପ ଅଭିଷେକ ଆଦି ପୂଜା କରାଯାଇଥାଏ।
ଫୋକସ୍ ଅନ୍ ନେସନ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ହେଉଛନ୍ତି ଏଇ ପବିତ୍ର ପୀଠ ମୀନାଝୁଲାର ପୂଜକ। ଆପଣଙ୍କ ଏଇ ପୂଜା କରିବାର ଆଭିମୁଖ୍ୟ କଣ ଥିଲା ଏବଂ ଏହାର ପୂର୍ବ ଇତିହାସ କଣ ଥିଲା?
ଏହା ହେଉଛି ପୁରାତନ ଯୁଗରୁ ଏଇଟା ମୀନକେତନ ରୂପରେ ଏଇଟା ପରିଚାଳିତ ହେଉଥିଲା। ଯେତେବେଳେ ରଜା କାଳରେ, ରଜା ଶାସନ କାଳରେ ଆମର ଜେଜେବାପା, ବଡ଼ ବାପା ମାନେ ଆସିକିରି ଏଇଠି ପୂଜା ଅର୍ଚ୍ଚନା କରୁଥିଲେ। ଏବେ ଶ୍ରୀ ମୀନକେତନେଶ୍ୱର ରୂପରେ ପୂଜା ପାଉଛନ୍ତି। ଏଠି ଆମେ ପୁରାତନ ଯୁଗରୁ ଆସିକିରି, ମାନେ ଆନ୍ଧ୍ରାରୁ ଲୋକ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି, ବହୁତ ବହୁତ ଦୂରାନ୍ତରରୁ ଆସୁଛନ୍ତି। ସରକାର ଏଠି ରହିବା ପାଇଁ କିଛି ସୁବିଧା ସହଯୋଗ କିଛି କରୁନାହାନ୍ତି। ଆମେ 3 ଦିନ ହେଲା ଆସିକିରି ଏଇଠି ଖରାରେ ଇଏରେ ହେଇକି କୁଡ଼ିଆ କରିକିରି ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ। ଏକ ବର୍ଷ ହେଲା କରିକି ଚାଲୁଛୁ।
ଶିବରାତ୍ରର ପୂର୍ବ 3 ଦିନ ଆପଣ ଆସିକି ବସବାସ କରନ୍ତି ଏବଂ ଶିବରାତ୍ର ସରିବାର 3 ଦିନ ପର୍ଯ୍ୟନ୍ତ ଆପଣ ରହନ୍ତି।
ହଁ,
ତେଣୁ ଏବେ ଯାହା କିଛି ଖର୍ଚ୍ଚ ବାର୍ଚ୍ଚ ଆପଣ ନିଜେ କରନ୍ତି, କିନ୍ତୁ ପ୍ରଶାସନ ତରଫରୁ କିଛି ପାଆନ୍ତି ନାହିଁ।
ପାଣି ପ୍ରଶାସନ ତରଫରୁ ଆମକୁ କିଛି ସୁବିଧା ନାହିଁ, କିଛି ନାହିଁ। ରାତି ଲିଙ୍ଗାବରଣ ବି ହଉଛି ଏଠି। ପୁରା ବାହାର ଲୋକମାନେ ରାତି ଉଜାଗର ରହିକି ବି ଦୀପ ଜାଳୁଛନ୍ତି, ଅଖଣ୍ଡ ଦୀପ ଜାଳୁଛନ୍ତି। ରାତିରେ ଲିଙ୍ଗାବରଣଟା ସରକାର କିଛିଟା ଅନୁକମ୍ପା ଦଉଛନ୍ତି।
ଆପଣ ଦୀର୍ଘ ଦିନ ଧରି ପୂଜା କରି ଆସୁଛନ୍ତି। ଏଠାରେ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରିବା ପାଇଁ ଆସୁଛନ୍ତି। ସେମାନଙ୍କର ଦର୍ଶନ କରିବାର ଆଭିମୁଖ୍ୟ କଣ ଅଛି, ସେ ଆପଣ କଣ କହିପାରିବେ?
ଏହା ହଉଛି ପୁରାତନ ଯୁଗର କଥା ମୁଁ କହୁଛି, ଯିଏକି ଆମ ଜେଜେବାପା ବଡ ବାପାଙ୍କ ଥିଲାବେଳେ ଏଇଠି ହଉଛି ଗୋଟେ ପବିତ୍ର ସ୍ଥଳୀ ଯେ ଯାହାକୁ ବି ପିଲା ଝିଲା ନାହିଁ, କିଛି ନାହିଁ, ଏଠି ଆସି ମାନସିକ କରି ନଦୀ, ତିନି ନଦୀ ସ୍ଥଳୀରେ ବୁଡ ପକେଇ ମନସ୍କାମନା ପୂର୍ଣ୍ଣ ହଉଛି। ସେଥିପାଇଁ ବହୁତ ବହୁତ ଦୂରାନ୍ତରରୁ ଲୋକମାନେ ଏଠି ଆସୁଛନ୍ତି।
ଲକ୍ଷାଧିକ ଗାଡି ମଟର ତଥା ଶ୍ରଦ୍ଧାଳୁମାନଙ୍କ ସମାଗମ ନେଇ କିଛି ଯୁବଗୋଷ୍ଠୀ ଏବଂ ଗୁଡାରୀର ଏକ ବଂଶଦେବ ଚେଟି ସହାୟତାରେ ଶ୍ରୀ ମିନକେତନ ଅନ୍ନଛତ୍ର ଓ ଶ୍ରୀ ମୀନାଝୁଲା ଅନ୍ନଛତ୍ର ଖୋଲାଯାଇ ପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ସିଆରପିଏଫ୍ ଅଷ୍ଟମ ବାଟାଲିୟନର ସପ୍ତମ ସିପାହୀ ଗୁଡାରୀ ଓ ଚନ୍ଦ୍ରପୁର ପ୍ରଶାସନର ସହାୟତାରେ ଶୃଙ୍ଖଳିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜ୍ଞା, ଆମ ଓଡ଼ିଶାର ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାର ମୀନାଝୁଲା ହେଉଛି ଗୋଟେ ଶୈବ କ୍ଷେତ୍ର, ପବିତ୍ର ଶୈବ କ୍ଷେତ୍ର। ଏଇ ଶୈବ କ୍ଷେତ୍ରକୁ ମୀନାଝୁଲା ବୋଲି ଡାକୁଥିଲେ ଗତ ଦିନରେ। ଏବେ ସରକାରଙ୍କର ଦୃଷ୍ଟି ମଧ୍ୟ ଏହି ଶୈବ କ୍ଷେତ୍ର ଉପରେ ପଡ଼ିଛି। ଏବେ ପ୍ରଭୁଙ୍କର ଏହି କ୍ଷେତ୍ରକୁ ଶ୍ରୀ ମୀନାଝୁଲା ବୋଲି ନାମକରଣ କରାଗଲା। ଏଇଠି ବହୁତ ଦୂରରୁ ଭକ୍ତ ଆସିଥାନ୍ତି। ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ଭକ୍ତ ମଧ୍ୟ, ଆନ୍ଧ୍ର ଓ ଅନ୍ୟାନ୍ୟ ରାଜ୍ୟର ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଦର୍ଶନକୁ ଆସିଥାନ୍ତି। ଏହି କ୍ଷେତ୍ର ହେଉଛି ଆମ ରାୟଗଡ଼ା ଜିଲ୍ଲାର ବହୁତ ଭିତରକୁ ସ୍ଥାନ। ଏଇଠି ଘଞ୍ଚ ଅରଣ୍ୟ, ପ୍ରଭୁ ମଧ୍ୟ ଗୋଟେ ଝୁଲା ସ୍ଥାନରେ ବା ଖାଲୁଆ ସ୍ଥାନରେ ଦର୍ଶନ ଦିଅନ୍ତି। ମହାଶିବରାତ୍ରି ଉପଲକ୍ଷେ ବହୁ ଦୂରରୁ ଏଠି ଭକ୍ତ ଆସନ୍ତି। ଏଠି ଭକ୍ତମାନଙ୍କର କିଛି ପ୍ରସାଦ ପାଇବା ପାଇଁ ବୋଲିକି ଅନ୍ନଛତ୍ର ନିୟୋଜିତ କରାଯାଇଛି। ଏଇଠି ଆମ ଗାଁ ଭାଇମାନଙ୍କର ସହଯୋଗ, ଏଇ ସହଯୋଗରେ ଏଇ ଅନ୍ନଛତ୍ରଟି ଚାଲିଛି। ଆଉ ଅନ୍ନଛତ୍ରଟି ନାମ ମଧ୍ୟ ଶ୍ରୀ ମୀନକେତନ ଅନ୍ନଛତ୍ର ବୋଲି ଦିଆଯାଇଛି। ବହୁତ ଜଣଙ୍କର ସାହାଯ୍ୟ, ସହାନୁଭୂତି ଓ ସାହାଯ୍ୟରେ ଏହି ଶୁଭ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇ ଆସୁଛି।
ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ଶୈବପୀଠ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏଠାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଓ ପ୍ରାଥମିକ ସୁବିଧା ପାଣି, ବିଦ୍ୟୁତ, ଆଶ୍ରୟସ୍ଥଳୀ କିଛି ସୁବିଧା ନଥିବା ନେଇ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି।
ନାହାନ୍ତି। ବଡ଼ ଦୁଃଖର ବିଷୟ, ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ମୀନାଝୁଲା। ଆପଣ ରାୟଗଡ଼ା ଜିଲ୍ଲା କହିଲେ ଓଡ଼ିଶାର ପ୍ରସିଦ୍ଧ, କେଉଁ ଜାଗାରେ ଏହି ପ୍ରକାର ସ୍ଥାନ ଅଛି, ଏ ପ୍ରକୃତିର ସୌନ୍ଦର୍ଯ୍ୟ କୋଉଠି ଅଛି ଦେଖାନ୍ତୁ। ସରକାର ନିଜେ ଆସି ବୁଝିବାକୁ ପଡିବ। ବଡ଼ ଲଜ୍ଜାର ବିଷୟ ଲାଗୁଛି ଏ ମୀନାଝୁଲାରେ ଏ ଯୋଉ ଅନ୍ୟ ରାଜ୍ୟରୁ ଆସି ହଇରାଣ ହନ୍ତସନ୍ତ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଆଜି ଉପରେ ପାଣି ନାହିଁ କି ଗୋଟେ ଆବାସ ଗୃହ ନାହିଁ, ଗୋଟେ ପାନ୍ଥ ଘର ନାହିଁ। ବଡ଼ ଦୁଃଖର ବିଷୟ ଆଜ୍ଞା। ଏଟା ପାଇଁ ମୁଁ ଅନୁରୋଧ କରୁଛି ସରକାର ଏହାର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏ ମୀନାଝୁଲା ହଉଛି ମୀନ ଅବତାର। ଏ ବିଷୟରେ ମୁଁ କିଛି କହୁଛି। ମୀନ ଅବତାର ହେଲା ଏ ଯୋଉ ବିଷ୍ଣୁଙ୍କର ପ୍ରଥମ ଅବତାର ହେଲା ମୀନ। ମତ୍ସ୍ୟ କୂର୍ମ ଯେମିତି ଆମର ଅଛି, ସେଇଟା ମୀନ ଅବତାର। ଏ ପ୍ରଥମ ଅବତାରକୁ ରୂପ କେନ୍ଦ୍ର କରି ଏ ମହାଦେବ ଏଠି ଉପସ୍ଥାପନ ହେଇଛନ୍ତି। ଏ ମହାଦେବଙ୍କର ସତ୍ୟତା ଅଛି, ନହେଲେ ମାନସିକ ପୂରଣ କରିବାକୁ କାହିଁକି ଆସୁଛନ୍ତି? ଏହା ସରକାର ବୁଝିବା କଥା, ତଦନ୍ତ କରିବା କଥା। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେ ଏହାର ପଦକ୍ଷେପ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବ କ୍ଷେତ୍ର ଶ୍ରୀ ମୀନାଝୁଲା, ଯାହାକି ସଦର ମହକୁମା ଠାରୁ 120 କିଲୋମିଟର ଦୂରରେ ଅବସ୍ଥିତ ଏହି ତ୍ରିବେଣୀ ସଙ୍ଗମରେ, ଯାହାକି ଆଜି କୁହାଯାଏ ଯେ ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ସ୍ଥଳ, ଯାହା ଚାଉଳଧୁଆ, ଫଳଫଳିଆ ଏବଂ ବଂଶଧରାର ତ୍ରିବେଣୀ ସଙ୍ଗମ ଭିତରେ ପଥର ଗାତ୍ର ଭିତରେ ପୂଜିତ ହେଉଛନ୍ତି ମୀନକେତନ, ଯାହାକି ଆଜି ଶ୍ରୀ ମୀନାଝୁଲା ଭାବରେ ପରିଚିତ ହୋଇଛି। ଏକ ପରିଦର୍ଶନ ପର୍ଯ୍ୟଟନ ସ୍ଥଳର ମାନ୍ୟତା ନ ପାଇ ମଧ୍ୟ ଅଗ୍ନାନି ବନସ୍ତ ମଧ୍ୟରେ ପୂଜା ପାଉଛନ୍ତି ଆଜି ମୀନକେତନ, ଯେଉଁଠାରେ ଶାବର ଶ୍ରୀକ୍ଷେତ୍ର ଭଳି ଆଜି ଶବରମାନଙ୍କର ଆରାଧ୍ୟ ଦେବତା ରୂପେ ଶୈବପୀଠରେ ପୂଜିତ ହେଇଛି ଏହି ମୀନକେତନ। ଯାହା ଦେଖାଯାଏ ଏହି ଅଞ୍ଚଳର ଯେତେବେଳେ ସମଗ୍ର ଓଡ଼ିଶା ରାଜ୍ୟରେ ଭୌମ ବଂଶର ରାଜାମାନେ ଶାସନ କରୁଥିଲେ, ସେତେବେଳେ ଏହି ଆଦିବାସୀ ସମ୍ପ୍ରଦାୟ ମାନଙ୍କର ପ୍ରଭାବରେ ଆଜି ଏହି କ୍ଷେତ୍ର ଭିତରେ ଦେଖାଯାଏ ଯେ ଭଗବାନ ଶିବ କିଭଳି ଭାବରେ ମୀନ ଅବତାରରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଏହି ପୀଠରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ନିଜ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଏଇଠାରେ ଆସନ୍ତି, ମନସ୍କାମନା କରନ୍ତି। ଏବଂ କଥାରେ କୁହାଯାଏ, ଯାହାର ନାହିଁ ପିଲା ଝିଲା ସିଏ ଆସନ୍ତି ମୀନାଝୁଲା। ଏବଂ ନବବିବାହିତ ଦମ୍ପତିମାନେ ପୁତ୍ର ସନ୍ତାନ ପ୍ରାପ୍ତି ଆଶାରେ ଆଜି ଏହି ପୀଠରେ ଆଜି ଦର୍ଶନ କରନ୍ତି ମୀନକେତନଙ୍କୁ ଏବଂ ମନ ଭିତରେ ବାଞ୍ଛିତ କରି ଯାଆନ୍ତି ଏବଂ ବାଞ୍ଛିତ ଫଳ ପ୍ରାପ୍ତି ପରେ ଆସି ନିଜର ପୁତ୍ର କନ୍ୟାମାନଙ୍କୁ ଏହି ପୀଠସ୍ଥଳରେ ମୁଣ୍ଡନ କରନ୍ତି। ଏବଂ ଦେଖାଯାଏ ଏହି ଅବିଭକ୍ତ ରାୟଗଡ଼ା କୋରାପୁଟ ଜିଲ୍ଲାର ଏହି ଅଞ୍ଚଳର ଗୁଡାରୀ ଅଞ୍ଚଳରେ ଏହି ମୀନକେତନ ଆଜି ବିଭିନ୍ନ ରୂପରେ ଦର୍ଶନ ଦିଅନ୍ତି। ଏଇଭଳି ଭାବରେ ନିକଟ ଗୁଡାରୀ ପାଖରେ ଯୋଉଟା ଆମେ ଦେଖୁ ବେଣ୍ଟିଗୁଡା ବୋଲି, ସେଇ ବେଣ୍ଟିଗୁଡାରେ ପଞ୍ଚଲିଙ୍ଗେଶ୍ୱର ଗୋଟିଏ କୋଠରୀ ଭିତରେ ପାଞ୍ଚଟି ଲିଙ୍ଗ ମଧ୍ୟ ଆବିର୍ଭୂତ ହେବା ଦେଖାଯାଇଛି। ତେଣୁ ଏହି ପଞ୍ଚଲିଙ୍ଗେଶ୍ୱରଙ୍କ ଭଳି ମାହାତ୍ମ୍ୟ, ଏହି ମୀନକେତନଙ୍କ ମାହାତ୍ମ୍ୟ ଆଜି ଏହି ସମଗ୍ର ରାୟଗଡ଼ା ଜିଲ୍ଲାର ଏକ ଅବିସ୍ମରଣୀୟ ବସ୍ତୁ ହୋଇଉଠିଛି, ଯାହାକି ଯଦି ରାଜ୍ୟ ସରକାର ଏହି କ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଥାନ୍ତେ, ତାହେଲେ ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦର ସହିତ ଏହାକୁ ପରିଦର୍ଶନ କରିଥାନ୍ତେ ଏବଂ ଉପଭୋଗ କରିଥାନ୍ତେ। ଘଟଣାସ୍ଥଳରୁ Amulya Krishna Pradhan, Focus on Nation News, special reporter, Rayagada.